ମୁଣ୍ଡିଆଟେ ମାରମି।
ମାରିଦେ।
ହଗା ବାବୁ, ଏ ଦେ, ମୁଣ୍ଡିଆଟେ ମାରମି, ଏ ଦେ, ଏ ଦେ।
କାଇଛେ କାଇଛେ?
ହଗା ବାବୁ, ଏ ଦେ।
ହେଟା नहीं चलेगा।
କେନ୍ତା?
ହେଟା नहीं चलेगा।
ହଗା।
ହଁ।
ଏ ମୁଣ୍ଡିଆଟେ ମାରମି, ଏ ଦେ।
ହେଟା नहीं ରେ ବେଡ଼ି, ପେଟି ଲଗାଇ ଦେ।
ହଗା ଗୋ, ଢିଲେ ତାର ମା ଛଡ଼େଇ ଦେବା କେ?
ମୋର ବୁଆ ହେବା।
ଆଁ?
ମୋର ବୁଆ ହେବା।
ବେଲେ ଏଟା ନି ଚଲେ।
ହେଟା नहीं।
ମାରମି ଗୋ।
ହଁ।
ମୁଣ୍ଡିଆ ମାରମି।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବାର ପର୍ଯ୍ୟନ୍ତ ବଞ୍ଚି ରହନ୍ତି। ଉଠ।
ଏହା ତାର ମନ ବୁଝଲା।
ବୁଝିଲା ଗୋ? ହଁ, ଇହାଦେ ଭଲ ଲାଗଲା।
ବେଲେ କେଡ଼େ କବରା ଡାକଲ ପିଲା? କେଡ଼େ କବର ପଲା ଡାକଲ?
ହେଟା କହୁଛ?
ହୟ।
ଦିଦି ଗୋ, ଆଜି ମୁଇଁ କେଡ଼େ ନି କେଡ଼େ ବଡ଼ ବିପଦରେ ପଡ଼ିଯାଇଛି ସଜନୀ।
ଆଁ? କାଁ ବିପଦରେ ପଡ଼ିଛୁ? କାଁ ବିପଦରେ?
ବାବୁରେ ଗଣେଶର।
ଓ ବା।
କହିଦେମା।
କହିଦେ।
ଦିଦି ଗୋ, ଆଜି ଦେଖ ତ ମତେ କେନ୍ତା ଭଲ ନାଇଁ ଲାଗବାର ସଜନୀ।
ଓ। ଭଲ ଲାଗବା?
ନାଇଁ।
ଆଗ ଫାଲ କି ପଛ ଫାଲ?
ଗୋଟା ଦିହି ମୋର ଭଲ ନାଇଁ ଲାଗୁଛେ।
ଏ ଗୁଟା ମୁଟା?
ହଁ।
ତୋର ଝାଡ଼ା କ୍ଲିୟର ଯାଉଛେ?
ମତେ ବି ଭଲ ନି ଲାଗବାର।
ରହିଥା, ଗୁଟା ପେସେଣ୍ଟ ସରବାନି, ଫେର ଗୁଟେ ମାରି ପକଉଛି।
ବିଲକୁଲ ଭଲ ନି ଲାଗବାର।
ରହିଥା, ତୁଇ ନମ୍ବରରେ ଥା।
ନମ୍ବରରେ ରହିମି।
ବେଲେ ତୋର ଝାଡ଼ା କ୍ଲିୟର ଅଛେ?
ଦିଦି ଗୋ।
ଆଁ?
କେତେ ଟାଇମ ଲାଗବା ଗୋ?
ରହିଥା। ଡାକ୍ତର ଯେ ପେସେଣ୍ଟ ପହଞ୍ଚାଲା, ଜର ହୋ କି ଖାଁସି ହୋ କି ଲସମ କି ସର୍ଦି ହୋ, ପହଲା ସେ ମେସିନାରୀ ଜିନିଷ ଚେକ୍ କରିଦେ, ତୋର ଝାଡ଼ା କେନ୍ତା ଅଛେ ବଲସି।
ହଁ।
ଆଁ?
ଦୁତି ଗୋ, ମୋର ଗୋଟା ଦିହି ଭଲ ନାଇଁ ଲାଗବାର ସଜନୀ।
ହେନ୍ତା କ୍ୟା?
ଆଉ ମତେ ଭଲ ନାଇଁ ଲାଗୁଛେ ଦେଖ ତ।
ବୋଲେ ହଁ, ତୋରଟା କେଁ ହେଲା?
ହେଲା ଗା।
ହଁ।
ତୋର କାଣା ଅସୁବିଧା?
ମତେ ବିଲକୁଲ ଭଲ ନାଇଁ ଲାଗବାର।
କେନ୍ତା ଲାଗୁଛେ?
ତମେ ପୁରା ଡାକ୍ତର ହେଇଛ, ତମେ କହ କେନ୍ତା ଲାଗୁଛେ ମତେ ଯେ।
ହଏ ହଏ, ମୁଇଁ କା ବୈଦ୍ୟ ଗୁନିଆ କା ଯେ ଧାନ ଦେଖି ତୋର ଡାକ୍ତର ନି ଗଲା ଆଜ୍ଞା, ଏନ୍ତା ଲାଗୁଛେ, ସେ ମେଡିସିନ ଲେଖିଦେଛି, କେନ୍ତା ଲାଗୁଛେ କହ।
ହଁ, ମତେ ଏନ୍ତା ଲାଗୁଛେ।
ନାଇଁ ନାଇଁ, କେନ୍ତା ଲାଗୁଛେ ବେମାରଟା କହ।
ମୋର ପୁରା ବଡ ପ୍ରୋବ୍ଲେମ ଟେ ହେଇଯାଇଛେ।
କାଣା ସେଟା?
ମତେ ଖାଇ ସାରିଲାର ଭୋକ ନାଇଁ ଲାଗବାର।
ତାର ପଛେ?
ଝାଡ଼ାରୁ ଫିରଲେ ଟୋଟାଲ ଝାଡ଼ା ନି ବାହାରବାର।
ଆର୍ କାଣା ଅଛେ?
ଆରୁ ଶୁଇକରି ଉଠଲେ ଝୁମରା ନାଇଁ ଲାଗବାର।
ତୋତେ ଇନା ନି କାମ ଦେବ ତ ତୋତେ ଟକମେନ୍ ପାଖକେ ନେବାର ପଡବା।
କେନକେ?
ଟକମେନ୍, ଟକମେନ୍।
ଚାଲ ଯିମା।
ଇନର ଯେନ୍ ମେନ୍ ଆଜ୍ଞା ଅଛନ୍, ସେ ଆଜ୍ଞାଙ୍କ ସାଙ୍ଗେ ଯିବୁ ଯେ ଟକମେନ୍ କେ ଦେଖିଲେ ଦୁଇଟା ଶୁଆ ନେବେ ପଲେଇ ଆଇବୁ।
କା ବୋଇଲୁ?
ସୁଜା ଦୁଇଟା ନେବୁ ଆର୍ ପଲେଇ ଆଇବୁ ଯେ ପୁରା କ୍ଲିୟର ହେଇଯିବୁ।
ନା ରେ ମା, ମୁଇଁ କାହାକେ ଚିହ୍ନି ଯେ କାହାକେ କହେମି ନା ହୋ ଆଜ୍ଞା। ତୁଇ ମୋର ମା, ତୁଇ ମୋର ବୁଆ, ତୁଇ ମୋର କକା, କାକି, ଝି, ଝିଆରୀ, ମାହାଜି, ନାଇଁ ନାଇଁ ଭାଞ୍ଜି।
ଏଇ ଗର୍ସା ମାଝି ବୁଲଛି ବାବୁ ଗୋ। ଆଗ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର ଗୋ, କଲା କାହ୍ନୁ କଲା ଭମର ମା, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ଆହା।
ଆଗ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର ଗୋ, କଲା କାହ୍ନୁ କଲା ଭମର ମା, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଆର ନନ୍ଦର କାଣା କାଣା ହେଲା ଉନା, ଆର ନନ୍ଦର କାହ୍ନା କାଣା ହେଲା ଉନା, ଆଗ କାଏ ହେଲା ଡାକୁ ଥର କେ ଥର ଗୋ, କଲା କାହ୍ନୁ କଲା ଭମର ମା, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ମାମୁ ଗୋ।
ସଜନୀରେ ମୋର ମନ ଯାହା ଲାଗୁଛି ଆର୍ ପିଲାଣ ପୁରାଣ ସରି ଯାଉଛି ବୋଲବୁ।
ହେନ୍ତା କେଁ?
ହଁ।
କହେମି, ହଁ କହେମି। ମାମୁ ଗୋ, ଆଗ କୁଚି କୁଚି କଲିଆ ବାଲ ଗୋ, ଥିପୁଥିସି ବାସନା ତେଲ ମା, ଥିପୁଥିସି ବାସନା ତେଲ। କୁଚି କୁଚି କଲିଆ ବାଲ ଗୋ, ଥିପୁଥିସି ବାସନା ତେଲ ମା, ଥିପୁଥିସି ବାସନା ତେଲ। କର ମହକତର ନାଇଁ କଲା ପିକ, କର ମହକତର ନାଇଁ କଲା ପିକ। ବାବୁ ଗୋ, ଆଗ ମୁହଁଟା ଦିଶୁଛେ ଆଠୁଏ ଖାଲ ଗୋ, କଲା କାନୁ କଲା ଭମର ମା, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର।
ଆହା।
क्या बात है ବା।
ହଁ।
ଆହାରେ ମୋର କଲିଆ ହାତୀ, କାହେଲା ଯେ ଯାଇଛୁ ସୁଖୀ ଗୋ, କାହେଲା ଯେ ଯାଇଛୁ ସୁଖୀ। ଆହାରେ ମୋର କାଲିଆ ହାତୀ ଗୋ, କାହେଲା ଯେ ଯାଇଛୁ ସୁଖୀ ମା, କାହେଲା ଯେ ଯାଇଛୁ ସୁଖୀ। ବିପିନ ବୋଲୁଛେ ଟଢ଼େଇ ଲାଗିଛେ, ବିପିନ ବୋଲୁଛେ ଟଢ଼େଇ ଲାଗିଛେ। ମାମୁ ଆଗ ଗୁନିଆ କେ ଡାକି ଆୟୁ ପେ କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର ମା, କଲା କାନୁ କଲା ଭମର, କଲା ଭମର, କଲା ଭମର।
ମାଉସୀ।
କେଡ଼େ କବାରେ ଡାକଲୁ?
ମୁଇଁ ନେଇ କହନା ଦୁତି, ଆଜି କେଡ଼େ କର ବଡ଼ ବିପଦରେ ପଡ଼ି ଯାଇছে ସଜନୀ।
ହଁ। ବେଲେ କହ ତ ପିଲା କହ, କହିଲେ କାନ ଜାନି ହେବା, କହ ନି କହିଲେ ଜାନି ହେବା।
ହଁ, ନି କହିଲେ ଜାନବୁ କା?
ମାମୁ ଗୋ, ଆଗ କା ଜିନିଷଟା ହେଲା ତୁମର ଉନା ଗୋ ନନ୍ଦର କାହ୍ନା।
ଓ
ଆଗ କା ଜିନିଷଟା ହେଲା ତୁମର ଉନା ଗୋ ନନ୍ଦର କାହ୍ନା। ମୋର ସୁନା, ମୋର ସୁନା, ମୋର ସୁନା ଖୁରୀ ରୂପେ ବାଜି ଗଲା ଗିନା।
ତୋର ଗିନା ଭାଙ୍ଗି ଯାଇছে ଆଜି।
ହଏ ଗୋ ରଜା ଖୁରୀ ଉପରେ ବାଜି ଗଲା ଗିନା। ଆର୍ କା ଜିନିଷଟା ହେଲା ତୁମର ଉନା, କା ଜିନିଷଟା ହେଲା ତୁମର ଉନା ଗୋ ନନ୍ଦର କାହ୍ନା। ମୋର ସୁନା, ମୋର ସୁନା, ମୋର ସୁନା ଖୁରୀ ରୂପେ ବାଜି ଗଲା ଗିନା। ହଏ ଗୋ ରଜା ଖୁରୀ ରୂପେ ବାଜି ଗଲା ଗିନା। ମାମୁ ଗୋ, ଆଗ ହଜିଥିଲେ ଦେମି ନୁରି, ବାବୁ ଗୋ ଭାଙ୍ଗିଥିଲେ ଦେମି ଜୁରି ମା, ଭାଙ୍ଗିଥିଲେ ଦେମି ଜୁରି।
ଏ ସତ କହୁଛ ଦୁତି, ମୋଟା ହଜି ଯାଇଛି ଗୋ ସଜନୀ।
ହଁ ବା। ବେଲେ କାଣା,
ମୋଟା ଭାଙ୍ଗି ଯାଇଛେ ରେ ବା,
ତୋର କେନା ହଜି ଯାଇଛେ?
ମୋଟା ଭାଙ୍ଗି ଯାଇଛେ।
ବେଲେ ତୋଟା କାଣା ଭାଙ୍ଗଲା?
ଆର ମୋଟା ହଜି ଯାଇଛେ। ହଁ,
ହଁ, ହେବା ହେବା ଆଜ୍ଞା, ନମସ୍କାର ନମସ୍କାର ସାର୍, ହେବା।
ହେବା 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 ହେବା।
ହଁ।
ଆଚ୍ଛା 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 ବାବୁ ରେ, ତୋର କାଣା ହଜଲା?
ମୋଟା ଭାଙ୍ଗି ଯାଇଛେ।
ତୋର ଭାଙ୍ଗି ଯାଇଛେ ବୋଇଲୁ,
ଓଏ
ରହ ତ।
ମୋଟା ହଜି ଯାଇଛେ।
ହଁ, ତୋଟା ହଜଲା, ତୋଟା କାଣା ଭାଙ୍ଗଲା?
ହଁ,
ମୋ ଢୋଲ କଡ଼ା।
ତୋର ମା ଥୁତନା ରାଣୀର ହାଡ଼ ଭାଙ୍ଗିଗଲା ଖପରା, ମନ ଭାଙ୍ଗିଗଲା ଚିପରା।
ହଏ,
ଯାର ମନ ଖରାପ ଥିସି ସେଟା ମୁଁ ଆଡଜଷ୍ଟ କରି ପାରସି।
ଖାଲି ହେ ଭିତରଟା ପାରସୁ, ବାହାରିଆଟା ନେଇ।
ହୁଁ
ଆର ଦୁତି ଗୋ, ଯଦି ହଜି ଯାଇଛେ ନୁରି ଆଣିଦେବ।
ଆ ହଁ, ନୁରି ଆଣିଦେମି।
ସତ କହୁଛ।
ହଁ, ଆଗ ହଜିଥିଲା ତମେ ନୁରି, ବାବୁ ଗା ଭାଙ୍ଗିଥିଲା ତମେ ଜୁରି ମା, ଭାଙ୍ଗିଥିଲେ ଦେମି ଜୁରି। ଆର୍ କା କଥା ଥି ହେଉଛ ଦୁଗମନା, ଆର୍ କା କଥା ଥି ହେଉଛ ଦୁଗମନା ଗନନ୍ଦର କାହ୍ନା। ମୋର ସୁନା ମୋର ଗେଲା ମୋର ରଜା ଖୁରୀ ରୂପେ ବାଜି ଗଲା ଗିନା। ହେ ଗୋ ଗେଲା ଖୁରୀ ଉପରେ ବାଜି ଗଲା ଗିନା। ବାବୁ ଗୋ,
ହଁ,
ସତ କଥାଟା କହ ମୋର ସୁନା।
କହମି।
ହଁ।
ଦୁତି ଗୋ।
କହ।
ହେଲେ କାଣା ହେଇଛେ ସଜନୀ?
କାଣା ହେଲା ପିଲା?
ମୋର ହଜି ଯାଇଛେ।
ହଁ।
ବାବୁଟା ଭାଙ୍ଗି ଯାଇଛେ।
ବେଲେ ତୋଟା କାଣା ହଇଲା?
କାଣା ହଜିଛେ? ଆରେ ସଜନୀ ରେ ମନ ଯାହା ଲାଗୁଛେ।
ଗୋ।
ଏଇ ସଜନୀ ରେ ମନ ଯାହା ଲାଗୁଛେ।
ବେଲେ କେନ୍ତା ଲାଗୁଛେ?
ଏ ଦେଖ ତ ପିଣ୍ଡରୁ ପରାଣ, ଏ ପିଣ୍ଡରୁ ପରାଣ ରେ, ପିଣ୍ଡରୁ ପରାଣ। ଏ ଅଜା, ମୋର ପିଣ୍ଡରୁ ପରାଣ ଆଜି ଛାଡ଼ି ଯାଇଛେ ବାବୁ। ଏ ଦେଖ ତ ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ ରେ, ପିଣ୍ଡରୁ ପରାଣ। ଦେଇଦେ ଟିକେ ଦେଇଦେ। ତେଣୁକରି କାଣା ହେଇଛେ?
ହଁ।
ଆଗ ଦିଦି, ଏ ଦେଖ ତ ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ ରେ, ପିଣ୍ଡରୁ ପରାଣ। ଦିଦି ଓ, ଏ ଦେଖ ତ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ। আর ସଜନୀ ରେ, ସଜନୀ ରେ ମୁଁ ଯାହା ଲାଗୁଛି। আর ସଜନୀ ରେ, ସଜନୀ ରେ ମୁଁ ଯାହା ଲାଗୁଛି। ଦେଖ ତ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ। ଏ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ। ଏ ସଜନୀ ରେ, ସଜନୀ ରେ, ମୋର ଗୁମାନୀ ରେ ମନ ଯାହା ଲାଗୁଛେ। ଦୁତି ଗୋ, আর କାଣା ହେଇଛେ ସଜନୀରେ ମୋର ମନ ଯାହା ଲାଗୁଛେ ଆଜି। କାଣା ହେଇଛେ ବାବୁରେ ଗଣେଶର?
କାଁ ହେଲା ପିଲା?
ସେ ଯମୁନା କଲେ କଦମର ମୂଳେ ଆଜି ଏନ୍ତା ଝନକେ ଦେଖି ଯାଇଛେ ବାବୁ, ମୋର ମନ ଠିକ ନାଇଁ ନା। କାଣା ହେଇଛେ ଜାଣିଛ ତୁତି?
କାଣା ହେଲା?
ଏ ପାମେ ବୋଲି ସୁନା ଗୁରିକେ ରେ ଦୁତି ଗୋ, ଏ ପାମେ ବୋଲି ସୁନା ଗୁରିକେ ରେ, ଗୁଡ଼ି ଗମ୍ଭୀରା ଗଲି କେତେ, ମୁଇଁ ଗୁଡ଼ି ଗମ୍ଭୀରା ଗଲି କେତେ।
ଆହା।
ଏ ପାମେ ବୋଲି ରାଧା ମାଇକେ ଗୁଡ଼ି ଗମ୍ଭୀରା ଗଲି କେତେ, ମୁଇଁ ଗୁଡ଼ି ଗମ୍ଭୀରା ଗଲି କେତେ। দেখ ତ ମା ଭବାନୀ ବି, ମା ଭବାନୀ ବି, ଗୌରୀ ଦେବୀ ବି। ଦେଖ ତ ମା ଭବାନୀ ବି, ମା ଭବାନୀ ବି, ଗୌରୀ ଦେବୀ ବି। ଦୁତି ଗୋ, ଆଗ ଦିଦି, ଏ ଦେଖ ତ ମା ଭବାନୀ ବି, ମା ଭବାନୀ ବି, ଗୌରୀ ଦେବୀ ବି।
ଓ।
ବାବୁରେ, ଏ ଦେଖ ତ ମା ଭବାନୀ ବି ନେଇ ଶୁଣୁଛେ। আর ସଜନୀ ରେ, ସଜନୀ ରେ ମନ ଯାହା ଲାଗୁଛେ। আর ସଜନୀ ରେ ମନ ଯାହା ଲାଗୁଛେ। ଦୁତି ଗୋ, আর କାଣା ହେଇଛେ ଜାନି ସଜନୀ?
କାଣା ହେଲା ପିଲା?
ସେ ମୋର ମନ ରାଣୀକେ, ସେ ମୋର ମନର ଗୁମାନୀକେ, ସେ ଗେଲହେରି ରାଣୀକେ ପାମି ବୋଲି ମୁଇଁ କାଣା କରିଛେଁ?
ହଁ। ହଁ। ହେନ୍ତା କେଁ?
ଆଗ 108 ବେଲପତର ରେ, এই 108 ବେଲପତର ଚଢ଼ାଲି ଶିବଙ୍କର ଗଳାର, ମୁଇଁ ଚଢ଼ାଲି ଶିବଙ୍କର ଗଳାର।
108 ବେଲ ପତର ଚଢ଼ାଲି ଶିବଙ୍କର ଗଳାର, ମୁଇଁ ଚଢ଼ାଲି ଶିବଙ୍କର ଗଳାର। ଦେଖ ସେ ଭୋଲା ବାବା ବି ତ, ଭୋଲା ବାବା ବି ତ, ଭୋଲା ବାବା ବି ତ। ବାବୁରେ ଗଣେଶରା, ଦେଖ ସେ ଭୋଲା ବାବା ବି ତ, ଭୋଲା ବାବା ବି ତ, ଭୋଲା ବାବା ବି ତ। ଏ ବେଲା ଦେଖ ସେ ଭୋଲା ବାବା ବି ତ ନେଇ ଶୁଣୁଛେ, ସେ ଗୌରୀ ଦେବୀ ବି ନେଇ ଶୁଣୁଛେ। আর ସଜନୀ ରେ ଗୁମାନି ରେ ମୋର ଗେଲେ ରେ ମନ ଯାହା ଲାଗୁଛି, ଧନ ରେ ମୋର ସୁନା ରେ ମୋର ରାନୀ ରେ ମୋର ମନ ଯାହା ଲାଗୁଛି। ବାବୁରେ, ହେଲେ କାଣା ହେଇଛେ? ଏ ତାର ବିନେ ମରେ ନାଇଁ ବୁଝେ ମନରେ ଦୁତି ଗୋ, ଏ ତାର ବିନେ ମରେ ନାଇଁ ବୁଝେ ମନା, ସେ ଯିବ ହେଲେ ମୁଇଁ ପରମରେ, ସେ ଯିବ ହେଲେ ମୁଇଁ ପରମା। ତାର ବିନେ ମରେ ନାଇଁ ବୁଝେ ମନା, ସେ ଯିବ ହେଲେ ମୁଇଁ ପରମ ଗୋ, ସେ ଯିବ ହେଲେ ମୁଇଁ ପରମ। ସେ ଯିବ ହେଲେ ମୁଇଁ ପରମ, ତାର ବିନେ ମନେ ନାଇଁ ବୁଝେ ମନ, ତାର ବିନେ ମନେ ନାଇଁ ବୁଝେ ମନା। ବୋଲୁଛେ ବିପିନ, ବୋଲୁଛେ ବିପିନ, ବୋଲୁଛେ ବିପିନ ଦୁତି ଗୋ, ଆରେ ବୋଲୁଛେ ବିପିନ, ବୋଲୁଛେ ବିପିନ, କହୁଛେ ବିପିନ, ସେ ବୋଲୁଛେ ବିପିନ। ଏ ତାକେ ନାଇଁ ପାଇଲେ ମୁଇଁ ଧନା, ତାକେ ନାଇଁ ପାଇଲେ ମୁଇଁ ଧନ। ଦୁତି ଗୋ ରାନୀ ଗୋ ଧନରେ ଆଜି ହାରି ଦେମି ଜୀବନ। ଆରେ ଦୁତି ଗୋ ରାନୀ ଗୋ ଆଜି ହାରି ଦେମି ଜୀବନ।
ମାମୁ, ଗୁଟେ କଥା, ବାବୁ ତ ରାଧା ରାଧା ହଉଛନ୍।
ହଁ।
ଗୁଟେ କଥାଟେ ପଚରାମି, ଗୁଟେ କଥାଟେ ପଚରାମି। ଯଦି ମୋର୍ କଥାଟା କହେବେ, କଥା ମାନମି ଆର୍ ତାଙ୍କର ମାଇନିକେ ଯିମି।
ଆଚ୍ଛା। ହଁ।
ନଟା ଗୋଟେ ଅଛି।
କେତେଟା କହ?
ସେ ବିପିନ ଜାଲ ଆଜ୍ଞାଙ୍କର ଭଉଣୀ ଜଇଁ, ସେ ଗୁରୁଙ୍କର ଭଉଣୀ ଜଇଁ ମତେ ଫରମାସ କରିଛନ୍ତି ଗୀତଟେ।
ହଁ।
କାଣା ଫେଟ ଜାଣିଛ ତ? କହମି?
କହ।
ଖରାପ ନାଇଁ ଭାବ।
ନାଇଁ।
ଆଁ?
ନାଇଁ।
ଏ ବାବୁ, ଟେକାଇ ଦିଅ, ଟିକେ ଟେକାଇ ଦିଅ।
ନାଇଁ, ହେତିକି ଯ, ଚલો ହେତିକି ଯ।
କାଣା ଇଏ ଶୁଣୁଥ।
ହଁ, କହ।
ତୁମର ପାଖେ ଥିଲେ ମତେ ଦମ ଲାଗ୍ସି ଦିଦି।
ହଁ, କେନ୍ତା ଦମ ଯାଏ ମୁଇଁ ବି ଜାଣି ପାରୁଛେ। ମୁଇଁ ବି ଜାଣି ପାରୁଛେ।
ତେଣୁକରି କାଣା ହେଇଛେ ସଜନୀ, ଆଗୋ ଦୁତି ଗୋ ଆଜି ଭେଟିଛେ ସପନ।
ର ର ର ର ର, ଇ ଗାଡ଼ସୁଆର ପୁଅ ସପନ ଦେଖିଛେ। ହରେ, ସପନ ମା ଦେଖଲା ଯେ ମତେ ଡାକିଛେ।
ହଁ।
ତୋର ମା କେ ନି କହିଲୁ?
କାହାକେ? ଏ ମା, ଯାହାକେ କହବାର କଥା ତାହାକେ ସିନା କହ।
ର, କହ ତ, ହଁ, କହ ତ, କହ କହ।
ଏ ମୋର ରାନୀ ରେ, ଏ ମୋର ଧନ ରେ, ମୋର ଗେହ୍ଲେଇ ଗୋ, ଏ ମୋର ଧନ ରେ, ଆଜି ଭେଟିଛେ ସପନ।
ର ତ, ସପନ ତ ଦେଖିଛ, ଶୁଇକରି ଦେଖଲ କି ଆଙ୍ଗ ମୁଜିକରି ଦେଖଲ କି ଠିଆଡୁ ଦେଖଲ କି ବସିକରି ଦେଖଲ?
ହଁ?
କଲେ କଲେ କହରେ ବେଡ଼ା।
କେନ୍ତା?
ହେ କଥା ନି କହ ତୁ ମତେ।
ହଁ, କଲେ କଲେ ସପନର କଥା ମାନେ କଲେ କଲେ କହେସନ୍।
ଏ ମୋର ରାନୀ ରେ, ଏ ମୋର ଧନ ରେ, ଆସ ଗୋ ଇଆଡ଼େ। ଆଜି ଭେଟିଛେ ସପନ।
ର ତ, ସପନ କେନ୍ତାଟା?
କେନ୍ତାଟା?
ହଁ।
ସପନ କଲିଆଟା, ଧୁବଲାଟା, ଲାଲଟା, ହଳଦିଆଟା, ନିଲିଆଟା।
ହଁ। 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 ହଁ।
ହେ ଭକୁଆ!
ତୋରଟା ଫେଲ କଲୁ।
ହଁ।
ବେଲେ ତୁଇ କେନ୍ତା ଦେଖିଛୁ?
ମୁଇଁ?
ହଁ।
ପରଛା ଆମର ଗୁଟା ଗୁଟା। କେନ୍ତା କହି ଯେନ୍ଟା ଦେଖିଛେ ମୁଇଁ କହିଦେମି।
କେନ୍ତାଟା କହ।
ହେଁ?
କେନ୍ତାଟା?
ଦୁତି ଗୋ, ମୁଇଁ ଏକବାରି ହଲ୍ଦି ଗପ ଗପ ଏନ୍ତାଟା ଦେଖିଛେ ମୁଇଁ।
ହେନ୍ତା ନାଇଁ ସେ ପିଲା।
କେନ୍ତାଟା ସେ?
ସପନ ହେନ୍ତା ନାଇଁ ସେ ସପନ ମାନେ ଏର୍ରା ଦିସି।
ନାଇଁ ଗୋ।
ସବୁ ସପନ ଦେଖିଛେ ଯେ କାଣା ହେଲା କାଣା ନି ମତେ ଡାକିଛେ।
ବାବୁ ଗଣେଶର।
ଦୂତିକା ବୋଇଲେ ଆହେ କହ୍ନେଇ, ବଂଶୀ ଗୋଟି ତୁମେ ପାଇଲ କାହିଁ? କେତେ ରନ୍ଧ୍ର ସେଇ ବଂଶୀରେ ଅଛି, କେଉଁ ଦେବତା ଯେ ବସା କରଇ ଗୋ, ସେ କଥା କହ ବୁଝାଇ।
ଆହା।
ଆଗ କହିବ ବୁଝାଇ ଗୋ ନୀଳ ମାଧଇ।
ଆଚ୍ଛା ଆଚ୍ଛା।
ଆଗ କହିବ ବୁଝାଇ ଗୋ ନୀଳ ମାଧବୀ।
କହିବ ଦୂତି।
ମୂର୍ଖ ଜୟଦେବ କହି ଗୋ କହ୍ନେଇ, ଶୁଣିବେ ପଣ୍ଡିତ ଭାଇ, ଶୁଣିବେ ପଣ୍ଡିତ ଭାଇ ଗୋ ମାଧଇ, ମତେ କହିବ ବୁଝାଇ। ମାମୁ, ମୁଇଁ ଯେନ୍ ପ୍ରଶ୍ନଟା ପଚାରିଲି, ମୋର ପ୍ରଶ୍ନର ଉତ୍ତର ଦେଲେ ତାପରେ ତାର କଥା ମାନବେ, ତାର ମାଇଣ୍ଡ ନିକେ ଯିମି।
ହଁ। ହଁ ହଁ।
କହବାକେ ପଡବା, କହ କହ।
ବାବୁରେ, ତେଣୁକରି ଧୀରେ ଧୀରେ ଆମେ ଆଗକେ ଯିବାକେ ପଡବା।
ହଁ।
କେନ୍ତା ପତରେ ଯିମା? ଧୀରେ ଧୀରେ ଯିବାକେ ପଡବା।
ଯିବାକେ ପଡବା।
ଆଁ?
ହଁ।
ହେ ଧନ ମାଲିକ ମୋର ଦେଖିଲା ବେଲୁ, ହେ ଚକା ମୁହିକେ ମୋର ଦେଖିଲା ବେଲୁ, ବାବୁରେ, ଏ ବାବୁ ରମା, ଧୀରେ ଧୀରେ ଯିମା। ହେ ଧନ ମାଲିକ ମୋର ଦେଖିଲା ବେଲୁ, ଏ ଚକା ମୁହିକେ ମୋର ଦେଖିଲା ବେଲୁ, ମୋର ମନ ଲାଗେ ତ ନା ବନା ରେ ସୁନା, ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ଦୂତି ନବୀନା, ଆସରେ ମୋର ନବ ନବୀନା। ହେ ଧନ ମାଲିକ ମୋର ଦେଖିଲା ବେଲୁ, ଏ ଚକା ମୁହିକେ ମୋର ଦେଖିଲା ବେଲୁ, ମୋର ମନ ଲାଗେ ତ ନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ଦୂତି ନବୀନା। ଦୁତି ଗୋ, ଆର୍ କାଣା ହେଇଛେ ଜାନିଛ ସଜନୀ?
କହନ। ପ୍ରଶ୍ନର ଉତ୍ତର।
ଆହା, ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି ଗୋ ରାନୀ, ମୁହଁଟା ଯାଉଥାଏ ଝକି। ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି ମୋର ଧନା, ମୁହଁଟା ଯାଉଥାଏ ଝକି। ଆର୍ କାଣା ମାଖିଥିଲା ଦିହି ଗୁଟା ଯେ ତାର ବାସନା ଯାଏ ଚହଟି ରେ ରାନୀ, ବାସନା ଯାଏ ଚହଟି। ଆର୍ ସୁନା କି ରୂପାତି ଦିଟା ଗୋଡ଼ା ଯେ, ଦିଟା ଗୋଡ଼ା ଯେ, ଦିଟା ଗୋଡ଼ା ଯେ। ଆଗୋ ସୁନା କି ରୂପାତି ଦିଟା ଗୋଡ଼ା ଯେ, ଦିଟା ଗୋଡ଼ା ଯେ, ଦିଟା ଗୋଡ଼ା ଯେ। ଇ ମୋର ମନ ହେସି ତ ନା ବନା ରେ ସୁନା, ମୋର ରାନୀ, ମୋର ଧନା, ଆସରେ ମୋର ଦୂତି ନବୀନା। ଏ ଧନ ମାଲିକେ ମୋର ଦେଖିଲା ବେଲୁ, ଏ ଚକା ମୁହିକେ ମୋର ଦେଖିଲା ବେଲୁ, ମୋର ମନ ଲାଗେ ତ ନା ବନା ରେ ସୁନା, ମୋର ଧନା, ମୋର ରାନୀ, ମୋର ଗେଲେଇ, ଆସରେ ମୋର, ଆସରେ ମୋର ଦୂତି ନବୀନା।
ଯାଉନ।
ହଁ।
ଇହାଦେ ମୋର ପ୍ରଶ୍ନ ଉପର ଆଗକେ ଯିବାକେ ପଡବା।
ମୁଇଁ ଯେଟା ପଚାରୁଛେଁ ହେଟା କହ ପିଲା।
ହଁ, ବାବୁରେ ଗଣେଶ୍ୱର।
ନିଜର ଚିନ୍ତା ନିଜେ କର।
ଦୁତି ଆମକୁ କାଣା ପଚାରିଛନ୍?
ତୋର ବଂଶୀରେ କେତେଟା ରନ୍ଧ୍ର ଅଛେ?
ହଁ।
ରନ୍ଧ୍ର ମାନକେ କେନ୍ କେନ୍ ଦେବତା ରହୁଛନ୍?
ଆଚ୍ଛା ବାବୁ।
କେତେଟା ରନ୍ଧ୍ର ଅଛେ?
ହଁ।
ହେ ବଂଶୀରେ କେନ୍ କେନ୍ ଦେବତା ମାନେ ଅଛନ୍ ଯେ କହ।
ହେଟା କହିଛନ୍।
ହଁ।
ତେଣୁ ଆମେ କହିବାକେ ପଡବା।
ହଁ, କେନ୍
ଧୀରେ ଧୀରେ ଦୁତି ଗୋ। ସାଧୁ ସନ୍ତ ଜନ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ଆଗୋ ଦୁତି, ସାଧୁ ସନ୍ତ ଜନ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ର ପୀତାମ୍ବର ଦାସ ରଚନା।
क्या बात!
ଇ 160 ପୃଷ୍ଠାରେ ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ। ଆଗ ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ, ଆଗ ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ ଇ ସଜନୀ ଗୋ, ସଜନୀ ଗୋ, ସଖୀ ଗୋ ଜନ୍ମିଲା ଏକ ବାଉଁଶ ଗୋ।
ହଁ।
ଦୁତି ଗୋ, ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ଆର୍ ସେ ଯଜ୍ଞ କୁଣ୍ଡ ମଧ୍ୟରୁ କାଣା ହେଇଥିଲା?
କାଣା ହେଲା?
ଗୋଟେ ବାଉଁଶ ଗଛ ଜନ୍ମ ହେଲା। ତେଣୁ କାଣା ହେଇଛେ?
କାଣା ହେଲା?
ତେଣୁ ପାଞ୍ଚଟା ଧନୁ ତିଆରି କଲେ, ଆର୍ ଯେନ୍ ପକେ ବଲି ରହିଲା ତାହାକେ କାଣା କଲେ?
କାଁ କଲେ?
ଗୋଟେ ବଂଶୀ ତିଆରି କଲେ। ବାବୁରେ,
ହଁ।
ଆଗ ତହୁଁ ପାଞ୍ଚ ଧନୁ କଳା ଉତାର।
क्या बात!
ପକେ ରହିଲା ସେ ବାଉଁଶର। ଭାବିଲେ କଏ ତ ହେବ ବଂଶାରୀ।
ବେଶ।
ଇ ବିଂଶ ଯୋଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରେ ଧରି। ଆଗ ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ।
ବେଶ।
ଇ ଦୁତି ଗୋ, ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ। ଇ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖେ ସପ୍ତ ସ୍ୱର ଦେଲେ ଭରି ଗୋ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖୀ ସପ୍ତ ସ୍ୱର, ସପ୍ତ ସ୍ୱର ଦେଲେ ଭରି ଗୋ। ବାବୁରେ ଗଣେଶ୍ୱର, ଆଗ ସପ୍ତ ସ୍ୱର ମାନଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବୋଲିଣ।
क्या बात!
ଆଗ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ। ଦୁତି ଗୋ, କ୍ଲିୟର କ୍ଲିୟର ଶୁଣୁଥା। ଆଗ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ, ଇ ସପ୍ତ ମୋହିନୀ ଯେ କଲେ ଆସ୍ଥାନ ଗୋ। ପ୍ରଥମରେ ସରସ୍ୱତୀ, ଆଗ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ, ଆଗ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ। ଇ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖୀ ତୃତୀୟ ରନ୍ଧ୍ରେ ପାର୍ବତୀ ଗୋ। ତୃତୀୟ ରନ୍ଧ୍ରେ ପାର୍ବତୀ ଅଛନ୍ତି। ତାପରେ କାଣା ହେଇଛେ? ଆଗ ଚତୁର୍ଥେ ବିଷ୍ଣୁଙ୍କର ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ କାମଦେବଙ୍କର ହେଲା ସ୍ଥାନ ଗୋ। ଏ ମୋହିନୀ ମାନେ ଆସି ଆଗ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ପଣ। ଆଗ ଇ ବଂଶୀ ସପ୍ତରନ୍ଧ୍ରେ ବସିବାର ପଣ।
ବିପିନ ବୋଲଥିଲା, ଛଅ ଛଅ ଛେଲି ବନ୍ଧା ହେଇଛନ୍ତି।
ଆହା।
ବିପିନ ବୋଲଥିଲା।
ଆଚ୍ଛା।
ଛେଲି ବନ୍ଧା ହେଇଛନ୍ତି।
ହଁ।
ତ ମାରିବାକୁ କେନ୍ତେ ପାଇଁ ବୋଲୁଛୁ ସେ ଗାନା ଗାଇବା ପଡେ।
ଆଚ୍ଛା ବାବୁରେ।
ଆର୍ ଆମେ ହେନ୍ତା।
ମୂର୍ଖଟେ।
ଆଜ୍ଞା, ହଁ ହଁ।
ମତେ ନାଇଁ କରବୁ ମା ଗୁଲା।
ହଁ ହଁ।
ମତେ କରିଦେଲୁ ଟଟି ବସିଗଲା।
ଆଚ୍ଛା।
ଆମର ଇ ଧୋତିକେ ମଲେ ମଲେ।
ଆଚ୍ଛା ବାବୁ ରେ, ତେଣୁ କାଣା ହେଇଛେ ସଜନୀ ଜାନିଛ? ଧୀରେ ଧୀରେ ଆମେ ଆଗକେ ଟିକେ ଯିବାକୁ ପଡବା ସଜନୀ। ଇ ସଜନୀ ଗୋ, ସଜନୀ ଗୋ, ଏ ତଇ ସପ୍ତ ସ୍ୱର ଗୋ, ତଇ ସପ୍ତ ସ୍ୱର ଦେଲେ ଭରି ଗୋ। ଆଗୋ ସପ୍ତ ମହିଳୀଙ୍କର ସପତ ସ୍ୱର, କୋଇଲି ଠାରୁ ଆଣି ପଞ୍ଚ ସ୍ୱର ମିଶାଇ ନଏ ତ କଲେ ବାଦନ। ଇ ତିନି ଭୁବନ ହେବ କମ୍ପମାନ ଯେ ମନ୍ତ ବ୍ରହ୍ମା ଭାଲେଣ। ଆଗୋ ଅତି ଯତ୍ନ କରି କରିଣ ତିଆରି, ଇନ୍ଦୁ ଦିଗ ଅତି ଯତ୍ନ କରି କରିଣ ତିଆରି, ଇ ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ। ବାବୁରେ, ଆଗୋ ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ। ଇ ସ୍ୱଭାବେ ଚଞ୍ଚଳ ନାଗରୀ ମନ, ଇ ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଗୋ, କୃଷ୍ଣ ଭାବେ ହେଲେ ଲୀନ। ଆଗୋ ଇ ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଗୋ, କୃଷ୍ଣ ଭାବେ ହେଲେ ଲୀନ। ଆଗୋ ଏହିପରି ତଥ୍ୟ ପୁରାଣେ ରହିଛି ସଜନୀ ଗୋ, ଆଗୋ ଏହିପରି ତଥ୍ୟ ପୁରାଣେ ରହିଛି। ବଳେ ଅଧମ ବିପିନ ସଜନ, ବଳେ ଅଧମ ବିପିନ, ବଳେ ଅଧମ ବିପିନ ସଜନ, ବଳେ ଅଧମ ବିପିନ। ଦୁତି ଗୋ, ଆଗୋ ମତେ କରିଦେ ମାଜୁଲା, ଏ ମତେ କରିଦେ ମାଜୁଲା ରେ ଗୋପ, ନବ ଚଏଲା ରେ ଗୋପର, ଏ ନବ ଚଏଲା। ଏ ମତେ କରିଦେ ମାଜୁଲା, ଏ ମତେ କରିଦେ ମାଜୁଲା, ମତେ କରିଦେ ମାଜୁଲା ରେ ଗୋପ, ନବ ଚଏଲା ରେ ଗୋପ, ନବ ଚଏଲା। ବାବୁରେ, ତାଙ୍କର ପତି କିଏ, ତାଙ୍କର ପିତା କିଏ, ତାଙ୍କର ଛୁଆ ପିଲା ନାଁ ଟିକେ ଏବେ କହିବେ।
କହିବେ ହାତେ।
ଏ କିଏ ଧନ ପତି ତୋହର ଗୋ, କହ ଧନ ପୁତ୍ର ତୋହର କିଏ, କହ ଧନ ପୁତ୍ର ତୋହର।
ଆମର ଗୌର ପିଲା।
କହ ଧନ ପତି କିଏ ଗୋ, କହ ଧନ ପତ୍ରୀ ତୋହର ଗୋ, କିଏ ତୋର ପୁତ୍ର କହ ତ। ଆଗୋ ଯଦି ଆଗୋ କେଉଁ ଗ୍ରାମେ ଧନ ଜନ୍ମ ହେଲୁ, ଆଗୋ କେଉଁ?
ଗ୍ରାମେ ଧନ ଜନ୍ମ ହଇଲୁ? ଆଗୋ କେଉଁ ସ୍ଥାନେ ଧନ ଜନ୍ମ ତୋହର ଗୋ? ଆର୍ କେଉଁ ସ୍ଥାନେ ଧନ ଜନ୍ମ ତୋହର? ନେଇ ବୋଲି ଧନ କହେସୁ ମତେ ଗୋ କହ ତାର, ନେଇ ବୋଲି ଧନ କହୁଛୁ ମତେ ଗୋ କହେ ତାରା। ଦୂତୀ ଗୋ, ତମର ପତି କିଏ?
ହଁ। ହଁ।
ତମର ପୁତ୍ର କିଏ?
ଆଚ୍ଛା।
ତମର ଶାଶ ଶ୍ୱଶୁର? ଆଗୋ ଦୂତୀ, ଆର୍ କେନ୍ ଗାଁର ଜନ୍ମ ହେଇଛ?
ହଁ। ଆଚ୍ଛା।
ଆର୍ କାଣା ହେଇছে ଜାଣିଛ ସଜନୀ?
ହଁ।
ଆଗୋ ଦୂତୀ, ତମେ କେନ୍ ଠାନେ ପାଠ ପଢିଥିଲ ଯେ ଇ କଥା ଟିକେ ବୁଝେଇ କହିଦେବ ମୋର ରାନୀ,
ହଁ। ବୋଲେ ହେଇକରି ବନେ କରିନି କେଁ?
ତେବେ ଯେ ପ୍ରତେ ଯିବେ।
ହେନ୍ତା କେଁ?
ହଁ।
ବୋଲେ କହିଦେମା।
ହଁ।
ଆଁ।
ହଁ।
ଆଗ ଦୁତିକା ବୋଲେ ନନ୍ଦ ଦୁଲ୍ହଣ ମାତା ପିତା ମୋ ଗୃହସ୍ଥ ପୁଛିଲ। ଶାରଦା ଅଟଇ ମୋହର ମାତା, ବିଶାଖ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। ଆଗ ହିଙ୍ଗୁଲା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ। ମାମୁଁ ମୋର ମାମୁଁ ଗୋ କୃଷ୍ଣ ଠାରେ ମୋର ଭକ୍ତି। ବାବୁ ଗୋ, ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବେନି ସୀତାର ଦୁତିରେ ଗଣତା ବେନି ପୁତ୍ର ଜନ୍ମ କୃଷ୍ଣ ଅଂଶରୁ ଉଦ୍ଧବ ଖୋଲକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷାକାରୀ।
ହଁ। ଆଚ୍ଛା।
ଆଗ ଖୋଲକାର ଯାଇ ବିବର ଖୋଲିଲେ, ଆଗ ଖୋଲକାର ଯାଇ ବିବର ଖୋଲିଲେ। ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ ଗୋ ଶୁଣୁଥାଅ ମନ ଦେଇ, ଶୁଣୁଥାଅ ମନ ଦେଇ ଭାବଗ୍ରାହୀ ଗୋ ଶୁଣୁଥାଅ ମନ ଦେଇ।
ହଁ।
ମାମୁଁ ଗୋ, ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି। ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି ଗୋ ଗୋବର୍ଦ୍ଧନ ଯେ ଶ୍ୱଶୁର। ଆଗ ବିଦୁ ପ୍ରଭା ବୋଲି ମୋ ଶାଶୁଙ୍କ ନାମ, ଆଗ ବିଦୁ ପ୍ରଭା ବୋଲି ମୋ ଶାଶୁଙ୍କ ନାମ।
ହଁ।
ମାଧବ ମୋର ଦିଅର ଗୋ କହ୍ନେଇ ସୁକେଶୀ ନଣନ୍ଦ ମୋର, ସୁକେଶୀ ନଣନ୍ଦ ମୋର ଶ୍ୟାମ ଘନ ଗୋ ସୁକେଶୀ ନଣନ୍ଦ ମୋର। ମାମୁଁ, ଆର୍ କାଣା ରହିଲା ଆରଟା ହେନ୍ତା କା? ଆଗ ଦୁତିକା ବୋଲେ ବ୍ରଜ ମୋହନ ପଦର ରହସ୍ୟ ଦ୍ୱାରିକା ପୁରାଣ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ମଠେ ବିଦ୍ୟା ଶିକ୍ଷା କଲି ମନ ଉଚାଟେ ଗୋ କୁହୁକ ମନ୍ତ୍ର ପଢିଲି।
ହଁ। ଆଚ୍ଛା। ହଏ ହଏ।
ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି, ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି ଏ ଜଗତର ମହିଲି ବନମାଳୀ ଗୋ ହିଙ୍ଗୁଲାକୁ ସାଧ୍ୟ କଲି, ହିଙ୍ଗୁଲାକୁ ସାଧ୍ୟ କଲି ବନମାଳୀ ଗୋ ହିଙ୍ଗୁଲାକୁ ସାଧ୍ୟ କଲି।
ଆମେ ଯଦି
ବାବୁ ଗୋ, ଆଗ ଯନ୍ତ୍ର ମନ୍ତ୍ର ତନ୍ତ୍ର ଜାଣ ବହୁତ କ୍ଷଣକେ ମହି ପାରେ ଜଗତ।
ହଁ।
ବେଶ୍ୟା ଲକ୍ଷଣ ଯେ 12 ପ୍ରକାର ପ୍ରକୃତି କାର୍ଯ୍ୟ ରହିଛି ମୋ ଠାର ଗୋ ରାଧା କୃଷ୍ଣ ଲୟ କରେ।
ହଏ ହଏ।
ଆଗ ରାସ କରିବାକୁ ଶ୍ରୀ ବୃନ୍ଦାବନରେ, ଆଗ ରାସ କରିବାକୁ ଶ୍ରୀ ବୃନ୍ଦାବନରେ ମୁହିଁ ସଦା ସହଚରୀ ବଂଶୀଧାରୀ ଗୋ କହିଲି ତତେ
ହଁ। ହେନ୍ତା କେ?
ବାଟା ହେଲା ଯେ।
ହଁ।
ଦେଖ, ମୋର ମାଇକେ ଆଣିଦେବ ସଜନୀ।
ତୁମର ମାଇନେ କି ଯିମି?
ହଁ।
ବୋଇଲେ ଗୁଟେ କଥା।
ହଁ।
ରେଟଟା ପଟି ଯୋଉ ପଛେ ଝାମେଲା କାଁ କରୁଥିବୁ?
କାଁ ରେଟ୍?
ଆମର ଯିବାର ଆବାର ବାଟ ଖର୍ଚ୍ଚା।
ଏ ତମର ଗାଡ଼ି ଖର୍ଚ୍ଚା?
ହଁ।
ହଁ, କହ।
ପହଲା ଦେଖ, ଦିନ ବେଲେ ଦରମା ଟିକେ କମ ହେସି।
ହଁ।
ଆର୍ ରାତ ବେଲେ ଦରମା ଟିକେ ଜହ ହେସି।
କାଁ କରି?
କାଁ କଲି ବେଲେ ଦିନ ବେଲେ ସମସ୍ତେ ମା ବାପା କକା ବୁଆ ସମସ୍ତେ କବାର କରି ଯାଏସନ୍।
ହଁ।
ଯା ଡ୍ୟୁଟିରେ ସେ ଯାଏସନ୍।
ହଏ।
ରାତିର ଦରମା 450 ଟଙ୍କା ପଡବା।
ହେନ୍ତା କେ?
ଦେବ?
450?
ହଁ।
ଚଲବା ଜି।
ଆର୍ କାଲି 150 କିଏ ଦେବା?
ବାବୁ ଗଣେଶର କାଲିର 150 ନେଇ ଦେଇ।
ଆର୍ କେନେ, ହେଟା ତ ଭାଟିରେ ସରିଗଲା।
ବାଟିକି ଯାଇଥିଲୁ। ହେଲା ହେଲା ଦୁତି ଗୋ।
ହଁ।
କାଲିର 150।
ଆଜି 450।
ଆଜି 450।
ବେଲେ କେତେ ହେଲା?
ଏନ୍ତା କରି କେତେ ହେଲା ବୋ, ହିସାବଟେ କର। ତୁଇ ଉଠତୁ ବୋଲେ ସିନେ ଜାନମା ହେଟା। ଆ ତ ଆ, ଆ ତ ଆ। ଏ ବାବୁ, 150 ଆର୍ 450 କେତେ ହେବା ବାବୁ?
450 ଆର୍ 150।
ହଁ।
ସେ 50 ଇନକେ ପଳେଇ ଆସିଲା, 500 ଆର୍ 100।
600।
600 ହେଲା।
ହଁ, କହିଦେ କହିଦେ ଦିଦି ଘରକେ।
600 ହେଲା ଗୋ।
କେତେ ହେଲା?
600 ଟଙ୍କା।
ଅଲଗା ଭୁତିଆର ଦେଖ।
ଆଗୋ ଆସ ତ, ଆସ ତ।
ତୁଇ ହେଲେ କହ କେତେ ହେବା ଯେ?
ହଁ।
କେତେ ବୋଇଲ ତୁମେ?
600।
600 ହେବା?
450 ଇଏ ହଉଛି କେତେ? 150।
ହଁ, 600 ହେଲା।
600 ନାଇଁ ହୁଏ?
2250 ଟଙ୍କା ହେବା।
କେନ୍ତା କରି?
କେନ୍ତା କରି? ହରେ ହିସାବ କୁ ଯାଏ, ତୁମର ହିସାବ ତ ଫେଲ ହଉଛେ। 150 ଆର୍ 450 କେ 600 ହେବା, 2250 ଟଙ୍କା ହେବା।
କେନ୍ତା କରି ହିସାବ କଲୁ ଯେ?
ଗୁଣନ କଲି।
କେନ୍ତା କଲୁ?
6 ତିରି 450 କେ ମିଶା ତ।
18। 450 18। ହଁ।
ଆଜ୍ଞା, ହବା ହବା।
ହେବା ହେବା।
ତେଣୁକରି ଦୁତି ଗୋ, କେତେ ହେଇଛେ?
ବୋଲେ ଯିମା।
ହଁ।